ବିଶ୍ୱକପ୍ ଦଳରୁ ଉପେକ୍ଷିତ ହେବା ପରେ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି 33 ବର୍ଷୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ। ଏନେଇ ସେ ବିସିସିଆଇକୁ ଚିଠି ଲେଖି ଜଣାଇଥିବାର ସୂଚନା ମିଳିଛି। ଭାରତୀୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇନଥିଲେ ରାୟୁଡୁ। ତାଙ୍କୁ ଏବଂ ପନ୍ତଙ୍କୁ ଷ୍ଟାଣ୍ଡବାଇ ପ୍ଲେୟାର ଭାବରେ ଘୋଷଣା କରାଯାଇଥିଲା। ଶିଖର ଧାୱନ ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ପରେ ପନ୍ତଙ୍କୁ ଦଳରେ ସାମିଲ କରାଯାଇଥିଲା। ତେବେ ବିଜୟ ଶଙ୍କର ଆହତ ହୋଇ ବାହାର ହେବା ପରେ ରାୟୁଡୁଙ୍କ ବଦଳରେ ମୟଙ୍କ ଅଗ୍ରୱାଲଙ୍କୁ ସାମିଲ କରିବାକୁ ବିସିସିଆଇ ସ୍ଥିର କରିଛି। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏଥିସହିତ ଚୟନକର୍ତ୍ତାଙ୍କ ଆଡ଼କୁ ଇଙ୍ଗିତ କରି ଲେଖିଥିବା ଏକ ତାତ୍ସଲ୍ୟଭରା ଟ୍ୱିଟ୍କୁ ନେଇ ମଧ୍ୟ ରାୟୁଡୁ ଚର୍ଚ୍ଚାରେ ଥିଲେ। ତେବେ କେଉଁ କାରଣରୁ ବିଶ୍ୱକପ୍ ଚାଲିଥିବା ବେଳେ ରାୟୁଡୁ ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ସେ ନିଜେ କିମ୍ବା ବିସିସିଆଇ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇନି। ରାୟୁଡୁ 55ଟି ଦିନିକିଆ ଖେଳି 3ଟି ଶତକ ଏବଂ 10ଟି ଅର୍ଦ୍ଧଶତକ ସହିତ 46.07 ହାରରେ 1694 ରନ୍ ସଂଗ୍ରହ କରିଥିଲେ। ସେହିପରି 6ଟି ଆନ୍ତର୍ଜାତିକ ଦିନିକିଆରେ 42 ରନ୍ କରିଛନ୍ତି ରାୟୁଡୁ। 147ଟି ଆଇପିଏଲ୍ ମ୍ୟାଚ୍ରେ ସେ ଗୋଟିଏ ଶତକ ଏବଂ 18ଟି ଅର୍ଦ୍ଧଶତକ ସହିତ 3300 ରନ୍ ସଂଗ୍ରହ କରିଛନ୍ତି। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା ଅଛନ୍ତି। ନିହାର, ନିଶ୍ଚିତ ଭାବରେ ଧୋନିଙ୍କ ଅବସରକୁ ନେଇକି ତ ଗୋଟେ ନିଶ୍ଚିତ ଭାବରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ତା ପୂର୍ବରୁ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ କ୍ରିକେଟକୁ ଅଲବିଦା କହିଛନ୍ତି ଅମ୍ବାତି ରାୟୁଡୁ, କ୍ରିକେଟରୁ ଅବସର ନେଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ଗୋଟେ ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ କହିପାରିବା କି?
ଯେମିତି ରାୟୁଡୁ କଥା କହୁଥିଲେ ଆପଣ, ରାୟୁଡୁ ଏଇଟା ଗୋଟେ ଅପ୍ରତ୍ୟାଶିତ ଥିଲା, କାରଣ ରାୟୁଡୁ ବହୁତ ଭଲ ଫର୍ମରେ ଥିଲେ। ଆପଣ ଯେମିତି ତାଙ୍କ କ୍ୟାରିୟର କଥା କହୁଥିଲେ, ସେ 46 ହାରରେ ପାଖାପାଖି 1600 ରନ୍ କରିଛନ୍ତି। ତ ତେଣୁ ତାଙ୍କର ଆଭରେଜ ବହୁତ ଭଲ ଥିଲା। ଆଉ ଆଇପିଏଲ ରେ ବି ସେ ଗୋଟେ ଡିପେଣ୍ଡେବଲ ପ୍ଲେୟାର ଥିଲେ। ଘରୋଇ ଫର୍ମାଟରେ ବି ତାଙ୍କର ଦବଦବା ଥିଲା, ଭଲ ଖେଳ କରୁଥିଲେ। କିନ୍ତୁ ଏବେ ଯେମିତି କହିଲେ ଯେ ୱାର୍ଲଡ କପ୍ ଦଳରେ ଯେତେବେଳଠୁ ତାଙ୍କର ସ୍ଥାନ ତାଙ୍କୁ ମିଳିଲାନି, ସେଇଟା ପରେ ଅସନ୍ତୋଷ ଥିଲା। ଯଦିଓ ସେ ଅସନ୍ତୋଷ ମୌଖିକ ଭାବେ କୋଉଠି ସେ ପ୍ରକାଶ କରିନାହାନ୍ତି, କିନ୍ତୁ ବିଜୟ ଶଙ୍କରକୁ ଯେତେବେଳେ ଦଳରେ ସ୍ଥାନ ଦିଆଗଲା ଆଉ ଏମଏସକେ ପ୍ରସାଦ କହିଲେ ଯେ ସେ ଗୋଟେ ଥ୍ରୀ ଡାଇମେନସନାଲ ପ୍ଲେୟାର, ସେତେବେଳେ ତାପରେ ପରେ ସେ ଗୋଟେ ଟ୍ୱିଟ୍ କରିଥିଲେ ଯେ ମୁଁ ଗୋଟେ ନୂଆ 3D glass ଟେ ଅର୍ଡର କରିଛି ବିଶ୍ୱକପ୍ ଦେଖିବା ପାଇଁ। ସେ ଗୋଟିଏ ଲାଇନକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ହେଇଥିଲା। ତାକୁ ନେଇକି ଏମଏସକେ ପ୍ରସାଦଙ୍କ ଆଡକୁ ଇଙ୍ଗିତ କରିକି ସେ ଟ୍ୱିଟ୍ କରିଛନ୍ତି ବୋଲି କୁହାଯାଇଥିଲା। ଯଦିଓ ଏ ନେଇ ବିସିସିଆଇ ପକ୍ଷରୁ କୌଣସି ସେମିତି ତାକୁ ସେଇଭଳି ଭାବେ ଅଫିସିଆଲି ଗ୍ରହଣ କରିକି କୌଣସି ଆକ୍ସନ ବୋଲି ଏଟାକୁ କୁହାଯିବନି, କିନ୍ତୁ ତାଙ୍କର ଅସନ୍ତୋଷଟା ବାରି ହେଇ ପଡିଥିଲା। ତାପରେ ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ବି ଘୋଷଣା କରାଯାଇଥିଲା। ଯେମିତି ଆପଣ କହୁଥିଲେ ଯେ ଷ୍ଟାଣ୍ଡ ବାଇ ଖେଳାଳି ଥାଇକି ବି ମୟଙ୍କ ଅଗ୍ରୱାଲକୁ ଏବେ ଦଳରେ ସ୍ଥାନ ମିଳିଛି। ତ ଏଇଟା ଗୋଟେ ନିହାତି ଭାବେ ସେ ଜଣେ ବରିଷ୍ଠ ଖେଳାଳି, ଦୀର୍ଘ 12-13 ବର୍ଷ ଧରିକି ଖେଳୁଛନ୍ତି ଆଉ ଶୃଙ୍ଖଳିତ, ଡିସିପ୍ଲିନ। ସେ ଆପଣ ଆଇପିଏଲ ବି ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଆଡୁ ଖେଳୁଥିଲେ, ଚେନ୍ନାଇ ସୁପର କିଙ୍ଗ, ସବୁଆଡୁ ସେ ଗୋଟେ ସିନସିୟର ପ୍ଲେୟାର। ତେଣୁ ତାଙ୍କୁ ଉପେକ୍ଷିତ ହେଲା ଭଳିଆ ନିଶ୍ଚିତ ଭାବେ ଫିଲ୍ ହେଇଥିବ। ଆଉ ବିସିସିଆଇ ବି କନଫର୍ମ କରିସାରିଛି ଯେ ଏ ନେଇକି ସେ ଆଲୋଚନା କରିଛନ୍ତି ଆଉ ଚିଠି ପଠେଇଛନ୍ତି।
ନିଶ୍ଚିତ ଭାବରେ ତେବେ ଆଉ ଗୋଟେ ନିଶ୍ଚିତ ଭାବରେ ନିହାର, କିନ୍ତୁ ରାୟୁଡୁ ରିଜର୍ଭ ଖେଳାଳି ଭାବରେ ଦଳରେ ଥିଲେ ସୁଦ୍ଧା ତାଙ୍କୁ ସୁଯୋଗ କାହିଁକି ମିଳିନଥିଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ସେଇଟା ଆକ୍ଚୁଆଲି ଷ୍ଟାଣ୍ଡ ବାଇ ଖେଳାଳି, ଏଇଟା ବିସିସିଆଇ ସେଥିରେ ନିଜ ଷ୍ଟାଣ୍ଡରେ ବି ସେ ଏଇ ଜିନିଷ କହିପାରେ ଯେ ଆମେ ଷ୍ଟାଣ୍ଡ ବାଇ ଖେଳାଳି କରିଥିଲୁ, କିନ୍ତୁ ଯୋଉ ଖେଳାଳି ଦଳରୁ ଆଉଟ ହେଲେ ଆମେ ସେଇ ଜାଗାରେ ତାଙ୍କର ଷ୍ଟ୍ରାଟେଜିକୁ ଫିଟ୍ ହେଲା ଯେ ଓପନରକୁ ଖେଳେଇବେ ଯିଏକି ଦରକାର ପଡ଼ିଲେ। କାରଣ କାଲି ଯଦି ରାହୁଲ କୌଣସି କାରଣରୁ ଅସୁସ୍ଥ ହଉଛନ୍ତି କିମ୍ବା ଆହତ ହଉଛନ୍ତି, ତାହେଲେ ସେଠି ଆଉ ଫିଟ୍ ହେବା ପାଇଁ ତାଙ୍କୁ ପୁଣି ଦିନେଶ କାର୍ତ୍ତିକ କେବଳ ଗୋଟିଏ ମ୍ୟାଚ ସୁଯୋଗ ପାଇଛନ୍ତି, ତ ତାଙ୍କୁ ସଡନଲି ଓପନିଂ ଦେବା ବଦଳରେ ଯିଏ ରେଗୁଲାର ଓପନର ଅଛନ୍ତି ତାଙ୍କୁ ଷ୍ଟାଣ୍ଡ ବାଇ ପାଇଁ
ନିଶ୍ଚିତ ଭାବରେ ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଅପ୍ରତ୍ୟାଶିତ, ନିଶ୍ଚିତ ଭାବରେ ଏଭଳି ଯୋଉ ରାୟୁଡୁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ପଟେ ବିଶ୍ୱକପ୍ ଚାଲୁଛି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ କୁଲ, କୋଉଠି ନା କୋଉଠି ତାଙ୍କୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶ୍ୱକପ୍ ପରେ ସେ ହୁଏତ ଅବସର ନେବାର ସମ୍ଭାବନା ରହିଛି।